ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଜାଣିବା ଓଡ଼ିଶା ଜିଡିଏସ୍ର ଭେକେନ୍ସି ବିଷୟରେ। ଦେଖନ୍ତୁ, ବହୁତ ବଡ଼ ଅପରଚ୍ୟୁନିଟି ଆସିଛି। ଯେଉଁ ପିଲାମାନେ 10th pass କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼। ଏଥିରେ ଏକ୍ଜାମ୍ ନାହିଁ ପିଲାମାନେ, ଏଥିରେ ଏକ୍ଜାମ୍ ନାହିଁ। ଡାଇରେକ୍ଟ ଭେକେନ୍ସିରେ ଆପଣ ଜଏନ୍ କରିପାରିବେ ଯଦି ମାର୍କ ଅଧିକ ଥିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ଜିଡିଏସ୍ର ଆପ୍ଲାଏ ଡେଟ୍ କଥା ଯଦି କହିବା, ଆପ୍ଲାଏ ଆପଣଙ୍କର 2/5/2022, ଅର୍ଥାତ୍ ମେ ମାସ 2 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏବଂ ଏହାର ଯେଉଁ ଶେଷ ତାରିଖ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ନା 5/6/2022, ଅର୍ଥାତ୍ ଜୁନ୍ ମାସ 5 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ନେକ୍ସଟ ଦେଖିବା ପିଲାମାନେ, ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଏବଂ ଏହାର ସାଲାରୀ କ'ଣ ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ରହିଛି BPM ରହିଛି ଏବଂ ABPM ଏବଂ ଡାକ ସେବକ ରହିଛି। ତ ଏଇ ଦୁଇଟି କ୍ୟାଟାଗୋରୀର ଦେଖନ୍ତୁ ଆପଣ ପୋଷ୍ଟ ପାଇପାରିବେ। ଏବଂ ଏହାର ସାଲାରୀ ଯଦି BPM ରହିଛି, BPM ଯଦି ଆପଣ ପାଇବେ, ତାହେଲେ 12,000 ସାଲାରୀ ଏବଂ ଯଦି ଡାକ ସେବକ ଯେଉଁମାନଙ୍କର ସାଲାରୀ ରହିବ 10,000। ତାପରେ ଦେଖନ୍ତୁ, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ରହିଛି ଆପଣଙ୍କର ଏଜ୍ କଥା ଯଦି ଦେଖିବା, ଏଜ୍ ହେଉଛି ଆପଣଙ୍କର ମାତ୍ର 18 ବର୍ଷ, ମିନିମମ୍ 18 ବର୍ଷ ହୋଇଥିବା ଦରକାର। ଏବଂ ହାଏଷ୍ଟ ଏଜ୍ କେତେ ହୋଇଥିବା ଦରକାର? ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଦରକାର, 40ରୁ ଅଧିକ ହେଲେ ହେବ ନାହିଁ। ତ ନେକ୍ସଟ ଦେଖିବା ପିଲାମାନେ, ଯେଉଁ SC ST ପିଲାମାନଙ୍କର ରିଲାକ୍ସ ରହିଛି 5 ବର୍ଷ। ତାପରେ OBC ପିଲାମାନଙ୍କର 3 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଯଦି ବୟସ ଅଧିକ ହେଇଥିବ, ତାହେଲେ ସେମାନଙ୍କର SC ST ପିଲାମାନଙ୍କର 5 ବର୍ଷ, OBC ପିଲାମାନଙ୍କର 3 ବର୍ଷ ଏବଂ EWS ପିଲାମାନଙ୍କର ରିଲାକ୍ସେସନ୍ ନାହିଁ। ଏବଂ PW ପିଲାମାନଙ୍କର 10 ବର୍ଷ ରହିଛି। ତାପରେ PW plus OBC ଯଦି ହେଇଥିବେ, ତାହେଲେ 13 ବର୍ଷ ସେମାନଙ୍କର ରହିଛି ଏବଂ PWD plus SC ST ଯଦି ହେଇଥିବେ, ତାହେଲେ 15 ବର୍ଷ ରିଲାକ୍ସ ପାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା ପିଲାମାନେ, ଆପଣଙ୍କର BPM, ABPM ଏବଂ ଡାକ ସେବକର କ'ଣ ରହିଛି କ୍ୟାଟାଗୋରିଜ୍ ଅଫ୍ ଡିସେବିଲିଟି। ଯଦି ଡିସେବିଲିଟି ରହିଛି, ତାହେଲେ ଲୋ ଭିଜନ୍ LV ହୋଇଥିବା ଦରକାର। ଏଇଭଳି ସବୁ ରହିଛି, ଆପଣ ଡିଟେଲ୍ସ ଜାଣିପାରିବେ। ତାପରେ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ମାତ୍ର 10ମ ପାସ୍ ହୋଇଥିବା ଦରକାର। 10th standard having pass in mathematics and English having their studies compulsory or elective subject. ତ ଆପଣଙ୍କର ଯେଉଁଟାକି ଆମର ମ୍ୟାଥମେଟିକ୍ସ ଏବଂ ଇଂଲିଶ ରହିଥିବା ଦରକାର। ତ ଆମର ନିଶ୍ଚିତ ଭାବରେ 10th କ୍ଲାସ୍ର ମ୍ୟାଥମେଟିକ୍ସ ଏବଂ ଇଂଲିଶ ତ ରହିଛି, ତ ଆମେ ନିଶ୍ଚିତ ଭାବରେ କନଫର୍ମ ରହିବା। ତେଣୁ 10ମ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ରହିଛି, ତ ତେବେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏବଂ ଲୋକାଲ୍ ଲାଙ୍ଗୁଏଜରେ ନଲେଜ୍ ଥିବା ଦରକାର ଆପଣ ଯେଉଁଠି ପୋଷ୍ଟିଂ ପାଇବେ। ତାପରେ ନଲେଜ୍ ଅଫ୍ ସାଇକେଲିଂ, ସାଇକେଲ ଚଲେଇ ପାରୁଥିବା ଦରକାର। ତ ଇଏ ରହିଛି ବେସିକ୍ କ୍ୱାଲିଫିକେସନ୍ ବା ଏଲିଜିବିଲିଟି ମାଗୁଛନ୍ତି। ତ ବିଶେଷ କିଛି ଏଥିରେ ନାହିଁ। ତେଣୁ ଦେଖନ୍ତୁ, ଜିଡିଏସ୍ରେ ଆପଣଙ୍କର ଏଇଭଳି ଭାବରେ କ୍ୱାଲିଫିକେସନ୍ ରହିଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 10ମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଏଥିପାଇଁ ଏକ୍ଜାମିନେସନ୍ ଫିର ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ଯେଉଁ ଫି ରହିଛି, ତା'ର ଏକ୍ଜାମିନେସନ୍ ଫି ମଧ୍ୟ ନାହିଁ, ନୋ, ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯେଉଁ ରହିଛି ସାଲାରୀ ମଧ୍ୟ 10,000 ଏବଂ 12,000 ରହିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।